ଇରେ ଇରେ ଇରେ, ଆଜି ଏଇ ଯୋଉ ପର୍ବପର୍ବାଣୀ ଚାଲିଛି, ସେଇ ପର୍ବ ଭିତରେ ଆମେ ଆମ ସ୍ମାଇଲ୍ ପ୍ଲିଜ୍ର ଗୋଟେ ମେନ୍ ପର୍ବକୁ ଭୁଲି ଯାଇଛେ, ରଙ୍ଗ ନମ୍ବର ପର୍ବ। ଆଜି ଦେଖିବାନି ରଙ୍ଗ ନମ୍ବରଟା କୋଉଠି ଲାଗୁଛି? ହେଁ।
ଆଜ୍ଞା ସାର୍, ଡାକ୍ତର ବାବୁ ନମସ୍କାର ସାର୍। ମୁଁ କ'ଣ କରିବି ସାର୍, ଦେଖୁଛନ୍ତି ତ ଲକଡାଉନଟା ପଡ଼ିଗଲା ସାର୍, ଆଡ଼ଭାନ୍ସଟା ମୁଁ ଫେରେଇ ପାରୁନାହିଁ ସାର୍। ମୁଁ ସାର୍ ଦେଖନ୍ତୁ, ଲକଡାଉନ ଫିଟିଲା ପରେ ଯେତେବେଳେ ଯେଉଁଦିନ ଫିଟିବ, ଆପଣଙ୍କର ଯେଉଁଦିନ ତିଥି ସ୍ଥିର ହେବ, ମୁଁ ଯାଇକି ରୋଷେଇବାସ କରିଦେବି। ଡାକ୍ତର ବାବୁ, ଏଇକ୍ଷଣା ଅଭାବ ପରିସ୍ଥିତିରେ ଆଉ ମୁଁ ଆଡ଼ଭାନ୍ସ।
ଗୋଟେ ମିନିଟ୍ ରହିଯାନ୍ତୁ, ରହିଯାନ୍ତୁ।
ଆଜ୍ଞା ଡାକ୍ତର ବାବୁ।
ଆଜ୍ଞା, ରଙ୍ଗ ନମ୍ବର ଲାଗିଯାଇଛି, ଗୋଟେ ସାଂଘାତିକ ରଙ୍ଗ ନମ୍ବର ଭଳିଆ ଲାଗୁଛି। ଶୁଣନ୍ତୁ, ମୁଁ ଡାକ୍ତର ବାବୁ ନୁହେଁ।
ହା, ରୁହ ସାର୍, ମତେ ଯୋଉ ଏଇଟା ହସଉଛ ତମେ ଆଉ ବୁଝିଲ ଆଉ ସାରେ ଓ ଡାକ୍ତର ବାବୁ।
କ'ଣ?
ଆରେ ମୁଁ ପରା ନିଜେ ରୋଷିଆ, ହଜାରେ ଘର ରୋଷେଇ କରିକି ମୋ ଜିନ୍ଦଗି ମୋର 55 ବର୍ଷ ହେଲାଣି ରୋଷେଇ କରିକି।
ଓହୋ, ଆଚ୍ଛା, ଗୋଟେ ମିନିଟ୍। ଆପଣ ତାହେଲେ ବାଇ ପ୍ରଫେସନ ରୋଷେଇଆ?
ହଁ।
ମାନେ ଆପଣ କୋଉଠି ରୋଷେଇ କରନ୍ତି? ମାନେ ଯୋଉ ଘରେ ଯାଇକି ରୋଷେଇ କରନ୍ତି ସେଇ ରୋଷେଇଆ?
ବିବାହ, ବ୍ରତ, ଜନ୍ମ ଦିବସ, ବାର୍ଷିକ ଉତ୍ସବ, କ୍ଲବ ଛୁଆ, ମନ୍ଦିର ସଂକ୍ରାନ୍ତି, ଭଜନ।
ଆଜ୍ଞା ରହିଯାନ୍ତୁ, ବୁଝିଗଲି, ବୁଝିଗଲି, ବହୁତ ଲମ୍ବା ଲିଷ୍ଟ ଅଛି। ମତେ ଖାଲି ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଇଏ ଯୋଉ କଲ୍ଟା ଲାଗୁ ଲାଗୁ ଆପଣ ଯୋଉ ଗୋଟେ ହାତ ଯୋଡ଼ିକି ଡାକ୍ତର ବାବୁ ପଇସାଟା ଫେରେଇ ଦେବି, ଇଏ ସେଇଟା ଟିକେ ବୁଝି ହେଲାନି।
କିଏ ନାହିଁ କିଏ ଆସିକି ମୋତେ କ'ଣ କହିଦେବ, ମୁଁ କୋଉ ଉତ୍ତର ଦେଇଦେବି ଆଜ୍ଞା? ଆପଣ ଟିକେ ପରିଚୟଟା ଦେବେନି? ମୁଁ ମୋ କହିଲି ମୋ ନାଁ ପପୁନା କ'ଣ ଖାବ ଆଜ୍ଞା। କ'ଣ ନମ୍ବର କୋଉଠୁ ପାଇଲେ ଆଜ୍ଞା? ବାହାଘର ଫାଘର ଅଛି କି?
ଓହୋ, ପୁଣି ଭୁଲିଗଲେ, ଇଏ ଆଜି ହଇରାଣ କରିବେ। ଆଚ୍ଛା ପପୁ ନନା, ମୁଁ ଆପଣଙ୍କୁ ଟିକେ ଶେଷ ଥର ପାଇଁ କହିଦେଉଛି, ମୁଁ ହେଉଛି ସିନେମା ହିରୋ ସବ୍ୟସାଚୀ। ବର୍ତ୍ତମାନ ସ୍ମାଇଲ୍ ପ୍ଲିଜ୍ ପ୍ରୋଗ୍ରାମରୁ ଫୋନ୍ କରୁଛି, ତରଙ୍ଗ ଟିଭିରୁ। ଏଇଠି ଆମେ ହସ ରୋଷେଇ କରୁଛୁ ଲୋକଙ୍କୁ ଟିକେ ହସେଇବା ପାଇଁ।
ଆପଣ ବି ରୋଷେଇ କରନ୍ତି?
ହଁ, ମାନେ ସେଇଟା ଟିକେ ଅଲଗା ପ୍ରକାର ରୋଷେଇ। ଆମେ ସିନେମା ରୋଷେଇ କରୁ, କାଟୁ, ମାନେ କମେଡି ତିଆରି କରିବା ପାଇଁ ବିଭିନ୍ନ ଏଡିଟିଂ କରୁ, ଆମେ ସେଇ ସବୁ କାମ କରୁ ଆଜ୍ଞା।
ମୁଁ ମୋ ଜିନ୍ଦଗିରେ ସିନେମା ଦେଖିନାହିଁ, ପିଲାମାନେ ସବୁ ଘରେ ଦେଖନ୍ତି।
ଆମେ ବି ଆପଣଙ୍କ ଭଳିଆ ଆଜ୍ଞା ମସଲା ପକଉ ସିନେମାଟାକୁ ଟେଷ୍ଟି କରିବା ପାଇଁ। ତାପରେ ସବୁ କିଛି ହେଲା ପରେ ଯେମିତି ଆପଣ ଭୋଜି ଭାତରେ ସବୁଆଡ଼େ ଖୁଆନ୍ତି ଲୋକଙ୍କୁ, ଆମେ ସେମିତି ଟିଭିରେ ହଉ କିମ୍ବା ସିନେମା ପର୍ଦ୍ଦାରେ ଲୋକଙ୍କୁ ଖୁଆଉ ଆମ ସିନେମା ରୋଷେଇଟାକୁ ଆଜ୍ଞା।
ବୁଝିଲି। ବୁଝିଲି। ବୁଝିଲି ଆଜ୍ଞା। ଏଇ କ'ଣ ହେଇଛି କହିଲେ, ସେ ପଚାରୁଛନ୍ତି ଯଦି କହିଦେଉଛି। ମୁଁ ଏଇ ଲକଡାଉନ ପୂର୍ବରୁ ମୁଁ ବାହାଘରିଆ ଧରିଦେଇଥିଲି 13ଟା ବାହାଘର, 2ଟା ବ୍ରତ ଘର ଥିଲା। ଆଡ଼ଭାନ୍ସ ଫାଡ଼ଭାନ୍ସ ମୁଁ ନେଇଯାଇଛି। ସେଇ ଭିତରୁ ଲକଡାଉନଟା ହେଇଗଲା, ଆଉ ପଇସା ପତ୍ର କୁଆଡ଼ୁ ରୋଜଗାର ନାହିଁ, ଘର ସଂସାର କଥା, କ'ଣ କରିବି କ'ଣ ନାହିଁ କହିକି ସେ ପଇସା ଗୁଡ଼ାକୁ ମୁଁ ଖର୍ଚ୍ଚ ବାର୍ଚ୍ଚ କରିଦେଲି। ତାପରେ ପିଲାମାନଙ୍କୁ ସେ ପରିବା ବାଲା ସବୁ ଆଡ଼ଭାନ୍ସ ଫାଡ଼ଭାନ୍ସ ନେଲେ, ମୋ ପାଖରେ ପଇସା ନାହିଁ।
ଆଜ୍ଞା।
ଏଭଳି କଷ୍ଟମର ମାନେ ସବୁ ଫୋନ୍ କରୁଛନ୍ତି, ଆମ ପଇସା ଦିଅ, ଆଉ ପାର୍ଟି ସବୁ ଫୋନ୍ କରୁଛନ୍ତି। ମୁଁ ବର୍ତ୍ତମାନ କ'ଣ କରିବି, ପଇସା ନାହିଁ।
ଆପଣ କୋଉ ଗୋଟେ ଡାକ୍ତର ବାବୁଙ୍କଠୁ ବି ପଇସା ନେଇଯାଇଛନ୍ତି କି?
ଡାକ୍ତର ବାବୁ ଏଇଠି ଆମ ଘରେ ଜଣେ ଖଟୁଆ ସାର୍ ଅଛନ୍ତି ଡାକ୍ତର ବାବୁ, ତାଙ୍କ ଝିଅ ବାହାଘର ପାଇଁ ମୋତେ ଆଡ଼ଭାନ୍ସ ଦେଇଥିଲେ, ରୋଷେଇଟା ମୁଁ କରିବା କଥା।
ଆଉ ତାହେଲେ ଯଦି ବାହାଘର କ୍ୟାନସଲ ହେଲା, ଡାକ୍ତର ବାବୁଙ୍କୁ ତାଙ୍କ ପଇସାଟା ଫେରେଇ ଦଉନାହାନ୍ତି, ରଖିଛନ୍ତି କ'ଣ ପାଇଁ?
ଆଉ ଅଛି।
କୁଆଡ଼େ ଗଲା?
ଏଇ ଯୋଉ କରୋନା ଆଇଲା, ଲକଡାଉନ ଆଇଲା, ପିଲା ଆଡ଼ଭାନ୍ସ, ମୋର ଆଡ଼ଭାନ୍ସଟା ଆଡ଼ଭାନ୍ସରେ ପଳେଇଲା। ଆଉ ରାମ ରଖିଛେ ରଖଣ କେଞ୍ଚିବ, କିଛି ନାହିଁ ମୋ ପାଖରେ। ମୁଁ ବର୍ତ୍ତମାନ ଘୁଣ୍ଟ ଶୂନ ବିଶୁଆ ନାସ୍ତି।
ଆଚ୍ଛା ପପୁ ନନା, ଆପଣ ଏତେ ପପୁଲାର କ'ଣ ପାଇଁ?
ହାତ ଖଣ୍ଡେ ତ ଦେଇ ଦେଇଛନ୍ତି ଭଗବାନ। ଭେଜ ରାନ୍ଧିଦେଲେ ଯେମିତି, ନନ୍ ଭେଜ ରାନ୍ଧିଦେଲେ ସେମିତି। ଭେଜ ରାନ୍ଧିକି ଡାଲମା କରିଦେବି, କାନ୍ଥକୁ ମାରିଦେବ, ମନ୍ଦିର କାନ୍ଥକୁ ନାଗିକି ଥିବ, 3 ଦିନ ପରେ ଯାଇ ଖଡ଼ିକାରେ ଖେଞ୍ଚିଲେ ଡାଲମା ବାହାରିବ। ଭେଜ ରାନ୍ଧିଦେବି।
ବାପରେ!
ଆଉ ବାହାଘରିଆ ଫାଘରିଆ ମଟନ ଚିକେନ ମୁଁ ରାନ୍ଧିଲା ଭଳିଆ ରାନ୍ଧେ।
ଲୋକ ହାତ ଖାଇ ଦଉଥିବେ କହୁଣି ପର୍ଯ୍ୟନ୍ତ।
ମେଡିକାଲ ପ୍ରୋବ୍ଲେମ ହେଇଯାଇନଥିଲା, ଖବର ବାହାରି ନଥିଲା, ଶୁଣୁନ?
କେମିତି?
ଜଣେ ଆଙ୍ଗୁଳି ଖାଇଦେଲା ଚୋବେଇକି, ଜାଣିପାରିଲାନି ଚିକେନ ଖାଉଥିଲା।
ମୁଁ ସେଇଆ ଭାବୁଥିଲି।
ସେ ଯୋଉ ଆମେ ଯେତେବେଳେ ରୋଷେଇ ବାସ
ଭାଇନା, ଭାଇନା, ନା ନା, ନାକ ଭିତରେ ଆଙ୍ଗୁଠି ପୁରାଅନି, ନୋ।
କାହିଁକି?
ନୋ। ବର୍ତ୍ତମାନ ଟାଇମରେ ନାକ, ଆଖି, ପାଟି, ମୁହଁ କୋଉଠି ବି ଆଙ୍ଗୁଠି ମାରିଲେ ତାକୁ 20 ସେକେଣ୍ଡ ଯାଏ ହାତ ଧୋଇବାକୁ ପଡିବ ଭଲ ଭାବରେ।
ତାହେଲେ ଆପଣ କହୁଛନ୍ତି ଯେ ମାନେ ମୋ ଜିନିଷରେ ମୁଁ ପୁରେଇବି ନାହିଁ?
ନାଇଁ ଆଜ୍ଞା, ବର୍ତ୍ତମାନ ଯୋଉ ସମୟ, ନିଜ ଜିନିଷ ପର ଜିନିଷ କୋଉଠି କିଛି ବି ପୁରେଇବେନି ଆଜ୍ଞା।
ମୁଁ ତାହେଲେ ଆଙ୍ଗୁଳିଟାକୁ ଏମିତି ଟେକିକି ରଖୁଛି, ଆପଣଙ୍କ କଲ୍ କଟିଲା ପରେ କଥାବାର୍ତ୍ତା ହବା ଆଉ।
ହଁ, ଆଙ୍ଗୁଠି ସେମିତି ରଖିଥାନ୍ତୁ, ଫୋନ କଟିଲା ପରେ ଆଗ ଯାଇକି ହାତ ଧୋଇବେ। ଆପଣ ଜାଣିନାହାନ୍ତି କରୋନା ପାଇଁ କି ପାଲା ଚାଲିଛି।
ହଁ ପରା, ସିଏ ଶଳା ଚୀନ ଯୋଉ କାମଟା କରିଦେଲା, ଏଇଟା ଭଲ କଲା ଆଜ୍ଞା। ତୁ କାହିଁକି ସେଇ ଯୋଉ ଏଇ ଯୋଉ ଭାଇରସଟାକୁ ଆଣିକି ଛାଡ଼ିଲୁ ଇଣ୍ଡିଆରେ?
ଚୀନ ଭାଇରସଟାକୁ ଆଣିକି ଇଣ୍ଡିଆରେ ଛାଡ଼ିଦେଲା ମାନେ?
ଉଡ଼ାଜାହାଜରେ ଆଣିକି ସେ ଚୀନ ଏଇ ଯୋଉ ଭାଇରସ ଗୁଡ଼ାକୁ ସବୁ ପକେଟରେ ପୁରେଇକି, ମାନେ ଏଡ଼େ ଏଡ଼େ ପ୍ୟାକେଟ କରିକି ସବୁ ଫିଙ୍ଗିଲା ଭାରତ ଭିତରେ।
ଆଜ୍ଞା।
ଯୋଉଠି ପଡ଼ିଲା ସେ ପିଲା ଯାକ ସେଇ ଯୋଉ ଅଣ୍ଡା ଗୁଡ଼ା, ଯୋଉଟା ଭାଇରସ ଯୋଉଟା କହୁଛନ୍ତି, ଏଇ ଯୋଉ ଗୋଲଟା ହେଇକି ତା ଉପରେ କଣ୍ଟା କଣ୍ଟା ବାହାରିନି, ସେଇଟା ଭାଇରସଟା। ସିଏ ତାର ଗଡ଼ି ଗଡ଼ି ଗଲା, ଯିଏ ଆଁ କରିବ ତା ପାଟି ପଟେ ପଶିବ। ମୁଁ ତ ଟୋଟାଲି ଆଁ ହିଁ କରୁନାହିଁ।
ଆଚ୍ଛା, ବର୍ତ୍ତମାନ ଯେହେତୁ ଭୋଜି ଭାତ ବନ୍ଦ, ଆପଣ କରୁଛନ୍ତି କ'ଣ ବର୍ତ୍ତମାନ?
ଡେଲି ଖନ୍ଦାଶାଳରେ ଖଟିବା ଲୋକଟା, ରୋଷେଇବାସ କରିବା ଲୋକଟା, ବର୍ତ୍ତମାନ ପିଲା ଛୁଆ ପରିବାର ପାଇଁ ମୁଁ ଡେଲି ବର୍ତ୍ତମାନ ଦହିବରା ବରା ଟିକେ କରିଦେଉଛି, ଘୁଗୁନି ଟିକେ କରି ଘରେ ରଖୁଛି, ଡୋର ସର୍ଭିଂ।
ଆଚ୍ଛା, ବର୍ତ୍ତମାନ ତ ସବୁଠି ବନ୍ଦ ଅଛି, ଆପଣ ଦହିବରା ବିକ୍ରି କରୁଛନ୍ତି କୋଉ ପଟେ?
ଝରକା ବାଟେ।
ଝରକା ବାଟେ?
ଆଉ କ'ଣ ଦୋକାନ କରିକି ବସି ମା ଲୋ, ଯୋଉ ପୋଲିସ ପିଟି ଫୁଲେଇ ଦଉଛନ୍ତି ଜାଣିଛ, ମାଡ଼ ମାନେ ମୁସ୍କୁଲି ମାଡ଼। ଆମର ଏଠି ଆଜି 2ଟା ଗାଡ଼ି ନେଇକି ପଳେଇଲେ, 3 ଜଣଙ୍କ ସାଇକେଲ ନେଇକି ପଳେଇଲେ, ମାରୁଛନ୍ତି ପୋଲିସ, ଏମିତି ମାରନ୍ତି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି କି ମାଡ଼ ଲୋ ମା। ମୁଁ ସେଇଥିପାଇଁ ବର୍ତ୍ତମାନ ଝରକା ପଟେ ମୁହଁ ଦେଖୁଛି, ତାପରେ ଯାଇକି ଦୁନାଟା ବଢ଼ଉଛି, ଦହିବରା ନେଇକି ଘୁଗୁନି ନେଇକି ଯାହା ନେଉଛି ନେଉ।
ପପୁ ନନା, ଆପଣ ଜାଣିକି ଖୁସି ହେବେ, ଆଜିର ଯୋଉ ଏପିସୋଡ ଆମର ଥିମ୍ ହେଉଛି ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ।
ଆଜ୍ଞା।
ଆମର ଯୋଉ ସବୁ କଳାକାରମାନେ ଅଛନ୍ତି, ସେମାନେ ସବୁ ନିଜ ଘରେ ଗୋଟେ ଗୋଟେ ପର୍ବ ପାଳୁଛନ୍ତି, ଆଉ କିଏ ପୋଡ଼ପିଠା, କିଏ ବେଲପଣା, ସବୁ ବଢ଼ିଆ ବଢ଼ିଆ ଖାଣ୍ଟି ଓଡ଼ିଆ ଆଇଟମ୍ ତିଆରି କରୁଛନ୍ତି।
ସେ ପିଲାମାନେ କ'ଣ ରୋଷେଇବାସ କରିପାରୁଛନ୍ତି? ନହେଲେ ମୋତେ ଡାକିବେ, ଯାହା କହିବେ ମୁଁ ପିଲାଙ୍କୁ ଶିଖେଇଦେବି। ମୋତେ ପଛେ ନ ବାହାର କର, କିନ୍ତୁ ମୁଁ କହିଦେବି ଖାଲିଟାରେ ବସିଛି, ମୋତେ କହିବ।
ହଁ, ସିଓର ସିଓର ଆଜ୍ଞା କହିବି। କିନ୍ତୁ ପ୍ରଥମେ ଆପଣ ଯାଇକି ଆପଣଙ୍କର ଏଇ ଯୋଉ ଆଙ୍ଗୁଠିଟାକୁ ଯାଇକି ସାବୁନରେ ଧୁଅନ୍ତୁ 20 ସେକେଣ୍ଡ ପାଇଁ।
ଆଜ୍ଞା, ଯେତେବେଳେ ଖେଞ୍ଚିବି ସେତେବେଳେ ଧୋଇବି?
ହଁ, ଖେଞ୍ଚିବା ପୂର୍ବରୁ, ଖେଞ୍ଚିବା ପରେ ସାବୁନରେ ଭଲ ଭାବେ ଧୋଇବେ।
ଟୋଟାଲି ଆଉ ଖେଞ୍ଚିବିନି ଆଉ।
ଆଜି କ'ଣ କଲ୍ଟା କଟୁନି? ଭାଇନା, ଏପଟୁ କଟୁନି, ତମେ ଟିକେ କାଟିଦେଲ। ଯାହା ହଉ, କିନ୍ତୁ ଦେଖନ୍ତୁ ପର୍ବପର୍ବାଣୀ ଚାଲିଛି, ପର୍ବପର୍ବାଣୀରେ କ'ଣ ଦରକାର? ରୋଷେଇଆ ଦରକାର। ରୋଷେଇଆ ବି ମିଳିଗଲେ, ହେଲେ ୟାଙ୍କୁ ନବାଟା ଟିକେ ପ୍ରୋବ୍ଲେମ୍। ଇଏ ଖାଲି ନାକରେ ଆଙ୍ଗୁଠି ଖେଞ୍ଚୁଛନ୍ତି। ଆମ ପାଖରେ କ'ଣ ରୋଷେଇଆ ଅଭାବ?
Evergreen Tea presents Smile Please.